ଏରସମା ବ୍ଲକ ଅଧୀନ ଜପା ପଞ୍ଚାୟତରେ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜେପିଏଲ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରିକେଟ ଖେଳକୁ ଜପା ପଞ୍ଚାୟତ ସମସ୍ତ ଗ୍ରାମର କ୍ରିକେଟ ପ୍ରେମୀ ଯୁବକ ଏବଂ କଳିଙ୍ଗ ଶକ୍ତି ଯୁବକ ସଂଘ ଜପା ମିଳିତ ସହଯୋଗରେ ହେବାକୁ ଥିବା ଜେପିଏଲ୍ ମ୍ୟାଚ୍ର ଗତ ଶନିବାର ରାତ୍ରରେ ଜପା ପଞ୍ଚାୟତ ସମ୍ମୁଖରେ ଏକ ଟ୍ରଫି ଉନ୍ମୋଚନ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଗୋଛାୟତଙ୍କ ସଭାପତିତ୍ୱରେ ସମାଜସେବୀ ନୃସିଂହ ଚରଣ ସାହୁ, ବୀରକିଶୋର ସ୍ୱାଇଁ, ଈଶ୍ୱର ମହାନ୍ତି, ସନ୍ତୋଷ ବେହେରା ମଞ୍ଚାସୀନ ଥିଲାବେଳେ ଜେପିଏମ୍ କ୍ରିକେଟ ମ୍ୟାଚ୍ର ଭାଗ ନେଇଥିବା 7 ଗୋଟି ମାଲିକମାନେ ଏବଂ କଳିଙ୍ଗ ଶକ୍ତି ଯୁବକ ସଂଘର ସଭାପତି ବିଭୂତ ଲେଙ୍କା ଉପସ୍ଥିତ ଜେପିଏମ୍ର ଟ୍ରଫି ଉନ୍ମୋଚିତ କରାଯାଇଥିଲା। ଉପସ୍ଥିତ ପଞ୍ଚାୟତରେ ମୁରବୀମାନେ କ୍ରୀଡ଼ାପ୍ରେମୀ ଯୁବକମାନଙ୍କୁ ପ୍ରଶଂସା କରିଥିଲେ। ଯୁବକ ସଂଘର ସଭାପତି ବିଭୂତି ଲେଙ୍କା ତାଙ୍କ ବକ୍ତବ୍ୟରେ କହିଥିଲେ, ଜପା ପଞ୍ଚାୟତ ଏକ କଳା ସଂସ୍କୃତିର ଗାଁ। ଏହି ଗାଁର ଭାଇଚାରା ଏକାଠି ଆମ ଯୁବକମାନଙ୍କୁ ସହଯୋଗରେ 14 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଏଥିସହିତ ସମସ୍ତ କ୍ରୀଡ଼ାପ୍ରେମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆୟୋଜିତ ଆଜିର କାର୍ଯ୍ୟକ୍ରମରେ କଳିଙ୍ଗ ଶକ୍ତି ଯୁବକ ସଂଘର ସମସ୍ତ ସଦସ୍ୟ ସନ୍ଦୀପ ପଣ୍ଡା, ରାଜ ଦାସ, ସମ୍ବିତ ଲେଙ୍କା, ପପୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ ନୃସିଂହ ସାହୁ, ରାଜ୍ୟର ଭାରତୀୟ ଜନତା ପାର୍ଟିର ସଂଯୋଜକ ଅଛି।
ଆଜି ଯେଉଁ ଜପା ପଞ୍ଚାୟତରେ ଯେଉଁ ଜେପିଏମ୍ ଯେଉଁ କପ୍ ମାନେ ଉଦ୍ଘାଟନ ହେଲା, କ'ଣ ବିଷୟରେ କ'ଣ କହିବେ?
ଏ ଯେଉଁ ଉଦ୍ଘାଟନ ହେଉଛି, ଇଏ ହେଉଛି ଆମ ଅଞ୍ଚଳର ବା ଜପା ପଞ୍ଚାୟତ ଏରସମା ବ୍ଲକରେ ଗୋଟେ ନାମୀ ଦାମୀ କ୍ରିକେଟ ଟିମ୍। ଏ ପଞ୍ଚାୟତରେ ଯେଉଁମାନେ ଏ ଖେଳକୁ ଆଗକୁ ନେଇଛନ୍ତି, ମୋ ସାଙ୍ଗରେ ଯେଉଁମାନେ ଏବେ ଅଛନ୍ତି, ଶ୍ରଦ୍ଧେୟ ଅମୁ ଲେଙ୍କା ବା ବିଭୂତି ଲେଙ୍କା, ଆମ ଅଞ୍ଚଳର ଯିଏ ସରପଞ୍ଚ ଲୋକପ୍ରତିନିଧି ଥିଲେ ଗତ ଥରକ, ଶ୍ରଦ୍ଧେୟ ତପନ ଗୋଛାୟତ ମହୋଦୟ, ଏବଂ ଆମ ସାଙ୍ଗରେ ଯେ ଆମ ପାଖରେ ସନ୍ତୋଷ ବେହେରା ବି ଅଛନ୍ତି, ଏବଂ ଏ ଯେଉଁମାନେ ଯେଉଁ ଭାଇମାନେ ଅଛନ୍ତି, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ କେମିତି ଆଗାମୀ 26 ତାରିଖ ପର୍ଯ୍ୟନ୍ତ ଭଲରେ ଖେଳ ଚାଲିବ। ଏବଂ ସେ ଯେତେବେଳେ ବିଭୂତି ଲେଙ୍କା ମୋତେ କହିଲେ ଯେ ଆମର ଖେଳ ସରଞ୍ଜାମ ଦରକାର, ମୁଁ ତା ଭିତରେ ଏଠିକା ଏ ଅଞ୍ଚଳର ସବୁଠୁ ବଡ଼ ଯେ ଯେଉଁ CSC fund ଅଛି, ପାରାଦୀପ ପୋର୍ଟ ସାଙ୍ଗରେ କଥା ହେଇଛି ଏବଂ ସେ ଏପ୍ରିଲ ମାସରେ ତାଙ୍କର ଏ ବର୍ଷର ପଇସା ସରିଯାଇଛି। ଏପ୍ରିଲ ମାସ ଫାଷ୍ଟ ସମୟରେ, ମାର୍ଚ୍ଚ ମାସ ପରେ ନୂଆ ବଜେଟ୍ ଆସିବ। ଏଠି ତାଙ୍କର ଘର ପାଇଁ ଯାହା 10 ଲକ୍ଷରୁ 15 ଲକ୍ଷ ଟଙ୍କା ଯାହା ଖର୍ଚ୍ଚ ହେବ, ସମସ୍ତ ପଇସା ପୋର୍ଟ ଦେବ ଏବଂ ଆପଣମାନଙ୍କ ସହଯୋଗ ମିଳିବ। ଏବଂ ଏଠିକାର ଯେଉଁ ଖେଳ ସରଞ୍ଜାମ ଏବେ ଯାହା ହେବ, ମୁଁ ସମସ୍ତଙ୍କୁ କଥା ଦେଇଯାଉଛି, ଯେତେ ସମ୍ଭବ ସହଯୋଗ ଆର୍ଥିକ ହେଉ, ମାନସିକ ସ୍ତରରେ ସବୁ ସହଯୋଗ କରିବୁ। ଏବଂ କେମିତି ଭଲରେ ଖେଳ ହେବ, ଏ ଖେଳର ବିକାଶ ହେଲେ ଯୁବ ସମାଜର ବିକାଶ ହେବ। ଆମେ ଖାଲି ଯୁବ ସମାଜର ବିକାଶ କଥା କହିଦେବୁ ଏବଂ ଖେଳ ସେମାନଙ୍କର ଯଦି ଶକ୍ତି ନ ବୃଦ୍ଧି ହେବ, ମାନସିକ ସ୍ତରରେ ଯଦି ସେମାନେ ପ୍ରସ୍ତୁତ ନ ହେବେ, ବିକାଶ କେମିତି ହେବ? ବିକାଶ ଅର୍ଥ ନୁହଁ ଏଇ ନାଚିଦେଲେ ହେବ ବିକାଶ। ବିକାଶ ଅର୍ଥ ହେଉଛି ଏମାନଙ୍କର ଖେଳର ବିକାଶ ହେଲେ, ସାମାଜିକ ସମ୍ପର୍କ ବଢ଼ିଲେ ବିକାଶ ହେବ। ତେଣୁ ଆମ ଅଞ୍ଚଳରେ ବହୁତ ବୁଦ୍ଧିମାନ ଲୋକ ଅଛନ୍ତି, ବୁଦ୍ଧିମାନ ପିଲା ଅଛନ୍ତି। ତେଣୁ ମୁଁ ଆଶା କରୁଛି ଏମାନଙ୍କଠୁ ଯେ ଆଗାମୀ ଦିନରେ କିଭଳି ଭାବରେ ଭଲରେ ଖେଳ ହେବ। ଜାନୁଆରୀ 26 ତାରିଖ ଦିନକୁ ଅପେକ୍ଷା କରିଛି, ଯେତେବେଳେ ସେ ମୋତେ ସହଯୋଗ ମାଗିବେ ମୁଁ ନିଶ୍ଚିତ ସହଯୋଗ ଦେବି।
ମୋ ନାଁ ତପନ ଗଛାୟତ, ମୁଁ ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ। କିନ୍ତୁ ସରପଞ୍ଚ କଥା ତ ଅଲଗା କଥା, ମୁଁ ପିଲାମାନଙ୍କର ମୁଖ୍ୟ ଉପଦେଷ୍ଟା ହିସାବରେ ଶାନ୍ତିଶୃଙ୍ଖଳା ସହିତ କେମିତି ଏ JPL ମାନେ ମ୍ୟାଚ୍, JPL tournament ହେବ, ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରୁଛି।
ଏ ଯେଉଁ ଖେଳ ହେବ, ପିଲାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ପିଲାଙ୍କୁ କ'ଣ ବାର୍ତ୍ତା ଦେବେ, ଏ ଯେଉଁ ଖେଳ ପିଲା ପ୍ରଥମ ଆୟୋଜନ କରୁଛନ୍ତି?
ମୁଁ ବାର୍ତ୍ତା ଦେଉଛି ମୋ ପିଲାମାନଙ୍କ ପାଇଁ ଏହା, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ ଏ କ୍ରିକେଟ ମ୍ୟାଚ୍ ଖେଳିବେ। ଏବଂ ସ୍ପେସିଫିକ୍ ଏଇ ବାର୍ତ୍ତା ଦେଉଛି ମୁଁ, ନିଶ୍ଚିତ ଭାବରେ ଯେମିତି ପଙ୍କରୁ ପଦ୍ମ ଜାତ ହେଇଛି, ଆଶା ବିଶ୍ୱାସ ଅଛି ମୋ ପଞ୍ଚାୟତରୁ ଯେଉଁ ଯୁବକମାନେ କ୍ରିକେଟ ଖେଳୁଛନ୍ତି, ଉନ୍ନତମାନର କ୍ରିକେଟ ଖେଳୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶା ଟିମ୍ରେ ସ୍ଥାନ ପାଇବେ, ଆଶା ବି ବିଶ୍ୱାସ ଅଛି। ଆଇପିଏଲ୍, ରଣଜୀ ଟ୍ରଫି, ଭାରତ ଟିମ୍ରେ ସ୍ଥାନ ନ ପାଇବେ ଏମିତି କିଛି ମାନେ ନାହିଁ, କିନ୍ତୁ ସେମାନଙ୍କର ଏକାଗ୍ରତା, କଠିନ ପରିଶ୍ରମ ହିଁ ତାଙ୍କୁ ସେଇ ଜାଗାରେ ପହଞ୍ଚାଇ ପାରିବ। ତେଣୁ ସେ ନିଶ୍ଚିତ ଯଦି ସେ କାର୍ଯ୍ୟ କରିପାରିବେ, ନିଶ୍ଚିତ ସେ ଜାଗାରେ ପହଞ୍ଚି ପାରିବେ।
ବିଭୂତି ଲେଙ୍କା, ଡାକନା ଅମୁ।
ଆଜି ଯେଉଁ ଜପା ପଞ୍ଚାୟତ ଜେପିଏମ୍ ଖେଳର ଯେଉଁ କପ୍ ଉଦ୍ଘାଟନ ହେଲା, ତା ବିଷୟରେ କ'ଣ କହିବେ?
ଜପା ପଞ୍ଚାୟତ ଗୋଟିଏ ଧର୍ମୀୟ ମାଟି ଆଉ ଗୋଟେ କଳାକାରର ମାଟି। ଆଉ ଜପା ପଞ୍ଚାୟତରେ ବହୁତ ପ୍ରତିଭା ଖେଳାଳି ଅଛନ୍ତି। ଆଉ ଏରସମା, ବାଲିକୁଦା ଏ ଦୁଇ ବ୍ଲକରେ ଜପା ପଞ୍ଚାୟତ 2 ବର୍ଷ ହେଲା ଚମ୍ପିଆନ୍ ହେଇ ଆସିଛି। ଭଗତ ସିଂ କ୍ରିକେଟ କ୍ଲବ ଯେଉଁ ଆଲୁକୁଲରେ ଚମ୍ପାହାଟ ଢିଅ ସାହିରେ ଯେଉଁ ଖେଳ ହେଉଛି, 2 ବର୍ଷ ହେଲା ଜପା ପଞ୍ଚାୟତ ଚମ୍ପିଆନ୍ ହେଇ ଆସିଛି। ଆଉ ଜପା ପଞ୍ଚାୟତ ବହୁତ ଗୋଟିଏ କ୍ରୀଡ଼ାର ବହୁତ ଭଲ ଭଲ ପିଲା ଅଛନ୍ତି। ସେଥିପାଇଁ ଜପା ପଞ୍ଚାୟତ ଏ ଜେପିଏଲ୍ ଯେଉଁ ଆମେ ଆରମ୍ଭ କରିଛୁ, ଆମେ ଜେପିଏଲ୍ ଆରମ୍ଭ କରିଛୁ ତ ଆମ ଯେଉଁ 100 ଏ ଜେପିଏଲ୍ରେ 105 ଜଣ ପିଲା ଭାଗ ନେଇଛନ୍ତି। ଏଇ 105 ଜଣ ପିଲାରୁ 20 ଜଣ ପିଲା ମନୋନୀତ ହେବେ। ଆଉ ଏଇ 20 ଜଣ ପିଲା ହିଁ ବ୍ଲକ ସ୍ତର, ଆମ ପଞ୍ଚାୟତ ତରଫରୁ ଖେଳିବେ ବ୍ଲକରେ। ଆଉ ସେଥିପାଇଁ ଏଇ ଜେପିଏଲ୍ଟା ଆମେ ଆରମ୍ଭ କରିଛୁ। ଆଉ ଏ ପ୍ରଥମ ବର୍ଷ ଏ ଜେପିଏଲ୍ ଆମର ଆରମ୍ଭ ହେଇଛି। ଆଉ ଏ ଜେପିଏଲ୍ ଜପା ପଞ୍ଚାୟତରେ ବହୁତ ବିଭିନ୍ନ ବିଭିନ୍ନ ପଡ଼ିଆ ଅଛି, ମିନିମମ୍ 10ଟା ପଡ଼ିଆ ଅଛି। ଆଉ ଏ ଜେପିଏଲ୍ ପର ବର୍ଷ ଗୋଟିଏ ଲେଖା ପଡ଼ିଆରେ ଆମର ଅନୁଷ୍ଠିତ ହେବ। ଏଥିପାଇଁ ଆମର ସବୁ ମୁରବୀ, ଆମର ସରପଞ୍ଚ ନବୀନ, ଆମର ପୂର୍ବତନ ସରପଞ୍ଚ ତପନ ଗୋଛାୟତ, ଆମର ବଡ଼ ଭାଇ ସନ୍ତୋଷ ବେହେରା, ଆମର ଯିଏ କ୍ରୀଡ଼ାର ଯିଏ ଆମ ଗୁରୁ, ଯିଏକି ଆମକୁ ଖେଳ ଶିଖେଇଥିଲେ, ସେ ହେଉଛନ୍ତି ଈଶ୍ୱର ମହାନ୍ତି, ନୃସିଂହ ଚରଣ ସାହୁ। ଏମାନେ ଆମକୁ ସହଯୋଗ କରିବେ ବୋଲି ହାତ ବଢ଼େଇଛନ୍ତି। ମୁଁ ବି ଅନୁରୋଧ କରୁଛି, ଏମାନେ ବିଗତ ଦିନରେ ଆମର ଏ କ୍ରିକେଟ କ୍ରୀଡ଼ା ପ୍ରେମୀକୁ ସହଯୋଗ କରନ୍ତୁ। ଆଉ ସବୁଦିନ, ସବୁ ବର୍ଷ, ଏ ବର୍ଷ ପରି ଜେପିଏଲ୍ ସବୁ ବର୍ଷ ଜପା ପଞ୍ଚାୟତରେ ହେଉ, ଏତିକି କହି ମୁଁ ମୋର
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାୟଙ୍କ ଓଡ଼ିଶା ଏକାମ୍ବର ଲାଇଭ୍।